ରାଜନୀତିରେ ବଢୁଥିବା ଅପରାଧକୁ ନେଇ ସୁପ୍ରିମକୋର୍ଟଙ୍କ ଚିନ୍ତା। ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ, ପ୍ରାର୍ଥୀ ଘୋଷଣାର 72 ଘଣ୍ଟା ଭିତରେ କମିଶନକୁ ଜଣାଅ ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ। ୱେବସାଇଟ୍ରେ ମଧ୍ୟ ତଥ୍ୟ ରଖିବାକୁ ନିର୍ଦ୍ଦେଶ। ଚୀନରେ କରୋନାର ଭୟଙ୍କର ସ୍ଥିତି, ମୃତ୍ୟୁ ସଂଖ୍ୟା 1300 ଟପିଲା। ଗୋଟିଏ ଦିନରେ 242 ମୃତ, 60,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରେ ଦବିଲା ହରିଦାସପୁର ପାରାଦୀପ ରେଳ ଲାଇନ୍ ରାସ୍ତା। ମାଟି ଦବିବା ସହ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। ଘରର କାନ୍ଥ ଫାଟିବା ଯୋଗୁଁ ଲୋକେ ଆତଙ୍କିତ। କାଲିଠୁ ବିଧାନସଭାରେ ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସବୁ ଦଳର ଲୋଡ଼ିବେ ସହଯୋଗ। ଅପରାହ୍ନରେ କଂଗ୍ରେସ ବିଧାୟକ ଦଳ ବୈଠକ। ରାଜଧାନୀର ଟ୍ରାଫିକ୍, ବିମାନବନ୍ଦରରୁ ପଟିଆ ରିଅଲିଟି ଚେକ୍ କଲା କନକ ନ୍ୟୁଜ୍। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ସହ ଜାମ୍ ଅତିକ୍ରମ କରିବାକୁ ଲାଗୁଛି ବହୁ ସମୟ। ଏବଂ ଘୁଞ୍ଚି ଘୁଞ୍ଚି ଯାଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା ହାଉସ୍ କୋର୍ଟ। ସେପଟେ ସୁପ୍ରିମକୋର୍ଟରେ ବିନୟର ରାଜକ୍ଷମା ଖାରଜ ବିରୋଧ ଆବେଦନର ଆଜି ଶୁଣାଣି।